ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ। ଜଣଙ୍କର ନାଁ ଥିଲା ସୁଖିଆ ଏବଂ ଅନ୍ୟ ଜଣଙ୍କର ନାଁ ଥିଲା ଦୁଃଖିଆ। ସୁଖିଆ ସବୁବେଳେ ଖୁସିରେ ରହୁଥିଲା। ତାକୁ ଯାହା ବି ମିଳୁଥିଲା, ସେଥିରେ ସେ ଖୁସି ହେଉଥିଲା। ସେ ସକାଳୁ ଉଠି ବିଲବାଡ଼ି ଯାଇ ଦାନା ଖୁଣ୍ଟି ଖାଉଥିଲା। ସନ୍ଧ୍ୟା ହେଲେ ଥଣ୍ଟରେ କିଛି କାଠିକୁଟା ନେଇ ଘରକୁ ଫେରୁଥିଲା। ତାକୁ ବସା ତିଆରି କରିବା ପାଇଁ ସାଇତି ରଖୁଥିଲା। ଧୀରେ ଧୀରେ ସେ କାଠିକୁଟା ଦେଇ ଏକ ବହୁତ ସୁନ୍ଦର ବସା ତିଆରି କଲା। ଦୁଃଖିଆ ସବୁବେଳେ ଦୁଃଖରେ ରହୁଥିଲା। ସେ ସକାଳୁ ଉଠୁନଥିଲା କି ଦାନା ଖୁଣ୍ଟିବାକୁ ବାହାରକୁ ଯାଉନଥିଲା। ସେ ଦେଖୁଥିଲା ମଣିଷର ହାତ ଗୋଡ଼ ଅଛି, ଗାଈ ମଇଁଷିମାନେ ମଧ୍ୟ ଦେଖିବାକୁ ବେଶ ବଡ଼। ଆହୁରି ଏମିତି ବହୁତ ପ୍ରାଣୀ ଅଛନ୍ତି ଯାହାର ଶରୀର ତାଠାରୁ ବହୁତ ବଡ଼। ଏହା ସବୁ ଦେଖି ସେ ବହୁତ ଦୁଃଖୀ ହେଉଥିଲା। ମନକୁ ମନ କହୁଥିଲା, ମୋର ତ କିଛି ନାହିଁ, ଅନ୍ୟ ଜୀବଜନ୍ତୁମାନେ କେତେ ସୁନ୍ଦର ହାତ ଗୋଡ଼ ପାଇଛନ୍ତି, ଏତେ ବଡ଼ ବଡ଼ ଶରୀର ପାଇଛନ୍ତି। ଦିନ ଗଡ଼ିବାକୁ ଲାଗିଲା। ସୁଖିଆ ବଡ଼ି ଭୋରୁ ପହିଲି ସୂର୍ଯ୍ୟଙ୍କର କିରଣ ଦେଖି ଆନନ୍ଦ ପାଉଥିଲା। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେଲା ପରେ ତାଙ୍କୁ ବିଦାୟ ଦେଇ ନିଜ ବସାକୁ ଫେରି ଯାଉଥିଲା। ପୂର୍ବ ଦିଗ ତାକୁ ଭାରି ଭଲ ଲାଗେ ବୋଲି ସେ ସେହି ଦିଗକୁ ମୁହଁ କରି ଗୋଟିଏ ଝରକା ମଧ୍ୟ କରିଥିଲା। ଝରକା ଭିତରୁ ଆକାଶରେ ଖଣ୍ଡ ଖଣ୍ଡ ବାଦଲ ଭାସୁଥିବାର ଦେଖି ଭାରି ଖୁସି ହେଉଥିଲା। ଦିନେ ପ୍ରବଳ ବେଗରେ ଝଡ଼ ତୋଫାନ ହେଲା। ସୁଖିଆ ବହୁତ ଯତ୍ନରେ ତା ବସା ତିଆରି କରିଥିଲା। ସେଥିପାଇଁ ତା ବସାଟି ଏତେ ମଜବୁତ ହେଇଥିଲା ଯେ ତା ଭିତରେ ସେ ଆରାମରେ ଲୁଚିଗଲା। ଏଣେ ଦୁଃଖିଆ ମନ କେଉଁଥିରେ ବି ଲାଗୁନଥାଏ। ସେ ଅନ୍ୟମାନଙ୍କୁ ଦେଖି ଦେଖି ଦୁଃଖରେ ଭାଙ୍ଗି ପଡ଼ୁଥିଲା। ଯେମିତି ସେମିତି ତା ବସାଟିକୁ ତିଆରି କରିଥିଲା। ତେଣୁ ଗୋଟିଏ ଝଡ଼ରେ ତା ବସାଟି ଭାଙ୍ଗିଗଲା। ତା ବସା ଆଗରେ ଥିବା ସୁଖିଆର ବସା ଦେଖି ସେ ପାଟିକଲା। ଦୁଃଖିଆ ବାହାରୁ ଥାଇ ଡାକ ପକେଇଲା, ସୁଖିଆ ଭାଇ, ଘରେ ଅଛ କି? ହଁ, ହେଲେ ଏ ସମୟରେ କିଏ? ବସା ଭିତରେ ଥାଇ ସୁଖିଆ ପଚାରିଲା। ଦୁଃଖିଆ କହିଲା, ମୁଁ ଦୁଃଖିଆ, ବିପଦରେ ପଡ଼ିଛି, ମୋ ବସା ଭାଙ୍ଗି ଯାଇଛି। ସୁଖିଆ ତାକୁ ନିଜ ବସାକୁ ନେଇ ଆସିଲା। ଝଡ଼ ବନ୍ଦ ହେଲା ପରେ ଦୁଃଖିଆ ଅଭିଯୋଗ କରିବାରେ ଲାଗିପଡ଼ିଲା, ଦେଖ, ଭଗବାନ ତୁମକୁ କେମିତି ମଜବୁତ ବସା ଦେଇଛନ୍ତି, ମୋ ବସା ତ ଭାରି ଦୁର୍ବଳିଆ ଥିଲା, ଗୋଟିଏ ଝଡ଼ରେ ଭାଙ୍ଗିଗଲା। ସୁଖିଆ ତାକୁ ବୁଝେଇବାକୁ ଯାଇ କହିଲା, ଭଗବାନ ଯାହା ତୁମକୁ ଦେଇଛନ୍ତି ମୋତେ ବି ଠିକ୍ ସେଇଆ ହିଁ ଦେଇଛନ୍ତି। ଏକା ଭଳି ରଙ୍ଗ, ଏକା ଭଳି ଡେଣା, ସବୁକିଛି ତ ସମାନ। କିନ୍ତୁ ତୁମେ ଅନ୍ୟ ଜୀବଜନ୍ତୁଙ୍କର ଶରୀର ଦେଖି ଦୁଃଖୀ ହେଉଛ, କିନ୍ତୁ ମୁଁ ମୋ ଶରୀରକୁ ନେଇ ବେଶ ଖୁସିରେ ଅଛି। ନିଜ ଉପରେ ସନ୍ତୁଷ୍ଟ ରହି ମନ ପ୍ରାଣ ଦେଇ ବସା ତିଆରି କରିଥିଲି, ସେଥିପାଇଁ ମୋ ବସା ଏତେ ମଜବୁତ। ହେଲେ ତୁମେ ଅନ୍ୟକୁ ଦେଖି ଖାଲି ଈର୍ଷା କରୁଛ। ତୁମେ ଚେଷ୍ଟା ନ କରିବାରୁ ତୁମ ବସା ମଜବୁତ ହେଇନି। ସେହି ଦିନଠାରୁ ଦୁଃଖିଆ ସଂକଳ୍ପ କଲା, ଯେତେବେଳେ ଯାହା ମିଳିବ ସେଇଥିରେ ସେ ଖୁସିରେ ରହିବ। ତାପରେ ପୁରା ମନଧ୍ୟାନ ଦେଇ ତା ବସା ତିଆରି କରିବାରେ ଲାଗି ପଡ଼ିଲା। କିଛି ଦିନ ପରେ ପୁଣି ଝଡ଼ ହେଲା। ସେ ତା ବସାରେ ଯାଇ ଲୁଚିଗଲା। ଝଡ଼ ବନ୍ଦ ହେଲା ପରେ ଦୁଃଖିଆ ବାହାରକୁ ଆସି ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ଓହୋ, ଭଲ ହେଲା ସେଦିନ ଝଡ଼ରେ ମୋ ବସା ଭାଙ୍ଗିଗଲା, ନହେଲେ ମୁଁ ମୋ ଦୁଃଖର କାରଣ ବୁଝିପାରିନଥାନ୍ତି ଆଉ ଏତେ ସୁନ୍ଦର ବସାଟିଏ କରିପାରିନଥାନ୍ତି।